ଇସ୍ରାଏଲରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ରେଡ୍ କାର୍ପେଟରେ ପାଛୋଟି ନେଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ବାଣିଜ୍ୟ, କୃଷି ଓ ଗବେଷଣା ନେଇ ହେବ ଆଲୋଚନା। ରାଜ୍ୟରେ ଜାରି ରହିଥିବା ମଣ୍ଡି ସମସ୍ୟା ଭିତରେ ସରକାରଙ୍କ ବଡ଼ ନିଷ୍ପତ୍ତି। ଭିଡିଓ ବାର୍ତ୍ତାରେ ଯୋଗାଣ ମନ୍ତ୍ରୀଙ୍କ ଘୋଷଣା। ଆହୁରି 15 ଦିନ ବଢ଼ିବ ଟୋକନ ଅବଧି। ଧାନ ବିକି ପାରୁନଥିଲେ ସମସ୍ୟା ସମାଧାନ କରିବେ ଜିଲ୍ଲାପାଳ। ଭୁବନେଶ୍ୱରରେ ଭୁଶୁଡ଼ି ପଡ଼ିଥିବା ହୋର୍ଡିଂ ଥିଲା ବେଆଇନ। ଗତ ଡିସେମ୍ବର ମାସରେ ହୋର୍ଡିଂକୁ ବେଆଇନ କହିଥିଲା ବିଏମ୍ସି, କାଢ଼ିବାକୁ ଦେଇଥିଲା ନିର୍ଦ୍ଦେଶ। ଏପଟେ ହୋର୍ଡିଂ ପଡ଼ି ମୃତକଙ୍କ ପରିବାରକୁ 4 ଲକ୍ଷର ଅନୁକମ୍ପା ରାଶି ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପ୍ରେମ ପାଇଁ ମା ଓ ଭାଇକୁ ହତ୍ୟା କଲା ନାବାଳିକା ଝିଅ। ପ୍ରେମିକ ଓ ସହଯୋଗୀଙ୍କ ସହ ମିଶି ହତ୍ୟା ପରେ ଟିକି ଟିକି କରି କାଟିଲା। କୋରାପୁଟ ଜୟପୁରର ଘଟଣାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ନାବାଳିକା ଓ ପ୍ରେମିକକୁ ଥାନାରେ ଅଟକ ରଖି ପୁଲିସର ପଚରାଉଚରା। ଗିରଫ ହେଲା କୁବେର ଖଣି ଅଧିକାରୀ। ଖଣି ଉପନିର୍ଦ୍ଦେଶକଙ୍କ ଘରୁ ମିଳିଛି ଟଙ୍କାର ପାହାଡ଼। ଗଣି ଗଣି ହାଲିଆ ଭିଜିଲାନ୍ସ ଅଧିକାରୀ। 15ରୁ ଅଧିକ ଆକାଉଣ୍ଟ ହେବ। ଡିଜିଟାଲ ଫୁଟପ୍ରିଣ୍ଟ ଯାଞ୍ଚ ପରେ ସାମ୍ନାକୁ ଆସିବ ଆହୁରି ଅଧିକ ତଥ୍ୟ। ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ଭିଜିଲାନ୍ସ। ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ। ଖୁବ୍ ଶୀଘ୍ର କିଶୋରୀଙ୍କୁ ମିଳିବ ମାଗଣାରେ ସର୍ଭାଇକାଲ କ୍ୟାନ୍ସରର ଭ୍ୟାକ୍ସିନ୍। 28 ଫେବୃଆରୀରୁ ଆରମ୍ଭ ହେବ ଟିକାକରଣ। କେନ୍ଦ୍ରାପଡ଼ା ବ୍ରହ୍ମ ତାଳଧ୍ୱଜ ରଥ ନିର୍ମାଣ ପାଇଁ 1 କୋଟି ଟଙ୍କାର ଅନୁଦାନ ମଞ୍ଜୁର। ରଥର 14ଟି ଚକ ସଠିକ୍ ଭାବେ ଚାଲୁନଥିବାରୁ ରଥ ଗଡ଼ିବାରେ ହେଉଥିଲା ସମସ୍ୟା। ବିଗତ କିଛି ବର୍ଷ ଧରି ରଥ ଟଣାରେ ଉପୁଜୁଥିଲା ବିଘ୍ନ। ରଥ ସମସ୍ୟା ସମାଧାନ ପାଇଁ ସରକାରଙ୍କ ପକ୍ଷରୁ ନିଆଗଲା ପଦକ୍ଷେପ। ଏବଂ 2 ଏକର ଜମିରେ ଅଫିମ ଚାଷ। ଦେବଗଡ଼ ରିଆମାଳ ଥାନା କାଦୋପଡ଼ା ଗାଁରେ 50,000ରୁ ଅଧିକ ଅଫିମ ଗଛ ନଷ୍ଟ କଲା ଜିଲ୍ଲା ଅବକାରୀ ବିଭାଗ। ନଷ୍ଟ ଗଛର ମୂଲ୍ୟ 25 କୋଟି। ଅଭିଯୁକ୍ତକୁ ଖୋଜୁଛି ପୁଲିସ।